Hi friends, welcome to SB Tutorial. So ଆଜି ଆମେ ଦେଖିବା ଇଣ୍ଟିଗ୍ରେସନର ନେକ୍ସଟ। ଓକେ, ତ ନେକ୍ସଟଟା କ'ଣ ଅଛି ନା integration by trigonometric substitution. Okay, so ଯେଉଁଟାକି 9D ରେ ଆମେ ୟୁଜ୍ କରିବା। ଟ୍ରିଗ୍ନୋମେଟ୍ରିକ୍ ସବଷ୍ଟିଟ୍ୟୁସନରେ ଆମେ ଫାର୍ଷ୍ଟ ମନେ ରଖିବା ଯେ କେଉଁ ଫର୍ମରେ ଥିଲେ ଆମେ କେଉଁ କ'ଣ ଲେଟର୍ ନେବା। ଓକେ, ଯଦି ଫଙ୍କସନ୍ଟା a square minus x square ଫର୍ମରେ ଅଛି or simply a square minus x square ଫର୍ମରେ ଅଛି, ଦେନ୍ ଏ ଜାଗାରେ ଆମେ ଏକ୍ସକୁ କ'ଣ ନେବା ନା a sin theta or a cos theta ନେଇପାରିବା। ଓକେ, ଏଇଟା ନେଇପାରିବା ଅର୍ ଏଇଟା ବି ନେଇପାରିବା। ସେମିତି a square plus x square root over or simply x square plus a square ଥିବ, ରୁଟ୍ ଓଭର ବି ନଥିବ, then x is equal to a tan theta or a cot theta ବି ନେଇପାରିବା ଆମେ। ଓକେ, ଏଠି ମଧ୍ୟ ଅର୍। ଓକେ, ସେମିତି ଆଉ ଗୋଟେ ଫର୍ମଟା ହେଉଛି x square minus a square root over ଥିବ or simply x square minus a square ଥିବ ମାନେ ବି x equal to a sec theta or a cosec theta ଆମେ ଲେଟ୍ରେ ନେଇକି ଆମେ ଆପ୍ଲାଏ କରିଲେ ସଲ୍ୟୁସନଟା ଇଜିଲି ହେବ। ଓକେ, ସୋ ଏଇଟା ହେଉଛି ତିନିଟା ଫର୍ମ। ଦେନ୍ ଆମେ ଦେଖିବା ଟ୍ରିଗ୍ନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍ ପାଇଁ ଫର୍ମୁଲା ଯାକ କ'ଣ କ'ଣ ଦରକାର। ଓକେ, ଫର୍ମୁଲା ଯାକ ମୁଁ ଲେଖିଦେଉଛି। ତ ଫାର୍ଷ୍ଟ ମେନ୍ ପାଞ୍ଚଟା ଫର୍ମୁଲା ଅଛି। ତ ଫାର୍ଷ୍ଟ ଫର୍ମୁଲାଟା ହେଉଛି integration of 1 by root over of a square minus x square, ଯେଉଁଟାକି ଆନ୍ସର୍ ହେବ sin inverse x by a plus c. Then second ଫର୍ମୁଲାଟା ହେଉଛି difference integration of x square plus a square, 1 by x square plus a square ଥିବ ମାନେ 1 by a tan inverse x by a plus c. Then third ଟା ଅଛି integration of dx by root over x into root over x square minus a square. A form ରେ ଥିଲେ ଆମେ ଲେଖିବା 1 by a sec inverse x by a. ଏବେ ଯେଉଁଟା ମୁଁ ଆପ୍ଲାଏ କରିବାକୁ କହିଥିଲି, ଏଇ ଫର୍ମ ମାନଙ୍କର ଅଛି, ତ ଆମେ ଲେଟର୍ ନେଲେ ସେଇଟା ପ୍ରୁଭ୍ ହେଇପାରିବ। ଯଦି ବୁଝା ପଡ଼ୁନି ପଚାରିଲେ ମୁଁ ସଲ୍ଭ କରିଦେବି। ତିନିଟା ହେଲା। ଦେନ୍ ଫୋର୍ଥ ନମ୍ବରଟା ହେବ integration of 1 by x square plus a square. Second number ଏଠି ରୁଟ୍ ଓଭର ନଥିଲା, ଏଠି ରୁଟ୍ ଓଭର ଅଛି। Okay, dx equal to ln x plus root over of x square plus a square plus c. ସେମିତି fifth number, integration of dx by root over of x square minus a square ln x plus root over x square minus a square plus c. ଏଇଟା ହେଉଛି ଆମର ପାଞ୍ଚଟା ଫର୍ମୁଲା। ଓକେ, ୟାକୁ ୟୁଜ୍ କରି ଆମେ ଇଣ୍ଟିଗ୍ରେସନର ଚାପ୍ଟର 9D solve କରିବା। ଓକେ, ତ ଆମେ ନେକ୍ସଟ ଏବେ ଦେଖିବା ଏକ୍ସରସାଇଜ 9D। 9D ଏକ୍ସରସାଇଜର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହେଉଛି integration of dx by root over 11 minus 4 x square. So ଏଇଟା ଆମକୁ କେଉଁ ଫର୍ମ ଲାଗୁଛି ନା integration of a square minus x square root over, ଯେଉଁଟାକି sin inverse x by a plus c, ଏଇ ଫର୍ମ ପରି ଅଛି ନା? ସୋ ଏଠି ଆମେ କ'ଣ ଜାଣିବାର ଅଛି ନା ଏ କେତେ ଜାଣିବାର ଅଛି, ଏକ୍ସ କେତେ, ଏକ୍ସ ତ ଏକ୍ସ ଅଛି। ତ ଏ ଜାଣିବା ପାଇଁ ମାନେ ଆମେ କ'ଣ କରିବା ନା ଏଠି 4 ଯେହେତୁ ଅଛି, ଏକ୍ସ ସ୍କୋୟାର ଆଗରୁ ଓନ୍ଲି ଏକ୍ସ ସ୍କୋୟାର ଅଛି, ତ 4 ଡିଭାଇଡ଼ କରିଦେବା, 4 x square by 4। 4 ଯଦି ଯେହେତୁ ଡିଭାଇଡ଼ କଲେ 4 ମଲ୍ଟିପ୍ଲାଏ ବି ହେବ, ଦେନ୍ ରୁଟ୍ ଓଭର। ତ ଆକୁ ଆମେ କେମିତି ଲେଖୁଛେ ନା 4 ରୁଟ୍ ଓଭର 2, ସୋ ବାହାରେ 2 ରହିଯିବ, ବାଇ 11 ବାଇ 4କୁ ଆମେ ରୁଟ୍ 11 ବାଇ 2ର ହୋଲ୍ ସ୍କୋୟାର ଲେଖିପାରିବା ଏଇଟା। ଦେନ୍ ମାଇନସ୍ 4 4 କ୍ୟାନସଲ୍ ହେଲେ ଏକ୍ସ ସ୍କୋୟାର ଏଇ ଫର୍ମରେ ପଳେଇ ଆସିଲା ନା? ଆଇରେ ଏ ହେଇଯିବ କେତେ? Root 11 by 2. Okay, so ଆନ୍ସର୍ଟା ଆମେ ଯଦି ପକେଇବା ଡାଇରେକ୍ଟ, ତ ଏଇଟା 1 ବାଇ 2 ରହିଲା ଆଣ୍ଡ ସାଇନ୍ ଇନଭର୍ସ ଏକ୍ସ ଜାଗାରେ ଏକ୍ସ ହିଁ ଅଛି, ଏ ପ୍ଲେସ୍ରେ କେତେ ଅଛି? ରୁଟ୍ 11 ବାଇ 2, ତ root 11 by 2 plus c. ଆକୁ ଯଦି ଆମେ ସଜେଇବା, 1 by 2 sin inverse 2ଟା ତ ପଳେଇବ, 2x by root 11 plus c. ଏଇଟା ହେଉଛି ଆନ୍ସର୍। ବୁଝିପାରିଲ? ନେକ୍ସଟ ଆମେ ସେକେଣ୍ଡ ନମ୍ବର ଦେଖିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ହେଉଛି integration of e to the power 3x dx by root over of 4 minus e to the power 6x. ଏଇ ଫର୍ମ ହିଁ। So e to the power 3x ତ ଅଛି, ୟାକୁ ଆମେ ଏମିତି ସଜେଇଲେ 2ର ପାୱାର ସ୍କୋୟାର ହେବ, 2 to the power 2, ଏଇଟା e to the power 3x power 2 ହେଇଯିବ ନା?
ଦେନ୍ ଏଇଠି ଦେଖ, ଏଇଟା e to the power 3x ତ ଏଇ ଫର୍ମରେ ଅଛି। ସୋ ଆମେ କ'ଣ କରିବା? Let e to the power 3x କୁ ଯଦି z ନେବା, e to the power 3x ର differentiation e to the power 3x and 3x ର 3 dx equal to dz, ହଁ ନା? ଦେନ୍ ଆମକୁ ଏଇଟା ହିଁ ଦରକାର। ତ e to the power 3x dx ହେଉଛି 1 by 3 dz। So ଆମେ ଆପ୍ଲାଏ କରିବା ୟା ପ୍ଲେସ୍ରେ କେତେ ନା 1 by 3 dz by 2 to the power 2 minus ଏଟା z square। ଏଇ ଫର୍ମ ପଳେଇ ଆସିଲା। ଦେନ୍ ଏଟା 1 by 3 ରହିଲା, sin inverse z by a ପ୍ଲେସ୍ରେ 2 ଅଛି, z by 2 plus c। ଆମେ ଏବେ z ପ୍ଲେସ୍ରେ କେତେ ଆପ୍ଲାଏ କରିବା ନା e to the power 3x। ତ 1 by 3 sin inverse e to the power 3x by 2 plus c। ଏଟା ହେଉଛି ଆନ୍ସର, ବୁଝିପାରିଲ? Next third number question ହେଉଛି integration of dx by x into root over 25 minus ln x ର ହୋଲ୍ ସ୍କୋୟାର। ଏ ଫର୍ମ ଆପ୍ଲାଏ କରିବା ଆଗରୁ ଆମେ ନେବା କ'ଣ? Ln x ଟା ଅଛି, x ଜାଗାରେ ln x ଅଛି। ସୋ ଲେଟ୍ ln x କୁ କ'ଣ ନେବା? Z ନେବା। Ln x ର differentiation 1 by x dx equal to dz। So ଏଠି 1 by x ରହିଛି, dx ରହିଛି। ସୋ ଆମେ କେତେ ନେବା? ଏ ଟୋଟାଲଟାକୁ dz root over 25 means 5 ର ସ୍କୋୟାର, ln x ତ z, z ର ସ୍କୋୟାର। ଏ ଫର୍ମ ପଳେଇ ଆସିଲା। ଦେନ୍ ଏବେ ଏଇଟା ହେଇଯିବ କେତେ ନା sin inverse z by a ପ୍ଲେସ୍ରେ 5 ଅଛି, ତ 5 plus c, sin inverse z ପ୍ଲେସ୍ରେ ln x by 5 plus c। ଏଟା ହେଉଛି ଆନ୍ସର, ବୁଝିପାରିଲ? ନେକ୍ସଟ ଆମେ ଫୋର୍ଥ ନମ୍ବର ଦେଖିବା। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ହେଉଛି integration of cos theta d theta by root over of 4 minus sin square theta। So ଏଠି ମଧ୍ୟ ଲେଟ୍ରେ କ'ଣ ନେବା ନା x ଜାଗାରେ ସାଇନ୍ ଅଛି, ତ ସାଇନ୍ ଥିଟାକୁ ଯଦି z ନେବି, ସୋ ସାଇନ୍ ଥିଟାର differentiation cos theta d theta equal to dz, ହଁ ନା? ତ cos theta d theta ଜାଗାରେ ମୁଁ dz ଲେଖିବି, 2ର ସ୍କୋୟାର, ଏଇଟା ହେବ z square। So simple sin inverse z by 2 plus c, ଏଇଟା ହେଇଯିବ sin inverse z means sin theta by 2 plus c। ଏଇଟା ହେଉଛି ଆନ୍ସର, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି fifth, x square dx by root over of 36 minus x sixth। Okay, ତ ଏଇଟା ଆମେ x ସିକ୍ସଥକୁ କେମିତି ଲେଖିପାରିବା? ଏଇଟା ସିକ୍ସର ସ୍କୋୟାର, ଏଇଟା ଏକ୍ସ କ୍ୟୁବ୍ର ସ୍କୋୟାର ହେଇପାରିବ, କାହିଁକିନା ଆମେ ଏମିତି ଫର୍ମରେ ହିଁ ସଜେଇବାର ଅଛି। ତ ଏବେ ଏକ୍ସ କ୍ୟୁବ୍କୁ ଆମେ ଜେଡ୍ ନେବା। ଲେଟ୍ ଏକ୍ସ କ୍ୟୁବ୍କୁ ଯଦି ଜେଡ୍ ନେବା, ୟାର ଡିଫରେନ୍ସିଏସନ୍ କେତେ? 3 x square dx, ୟାର dz। Okay, ମୁଁ ଡାଇରେକ୍ଟ ପକାଉଛି। ଆମକୁ ଏକ୍ସ ସ୍କୋୟାର dx ଦରକାର, that means ଏଇଟା ହେଇଯିବ 1 by 3 dz। So x square dx ଜାଗାରେ 1 by 3 dz by 6ର square minus z square। Okay, ୟାର ଆନ୍ସର ହେବ 1 by 3 ରହିଲା sin inverse z by 6 plus c, ଯେଉଁଟାକି 1 by 3 sin inverse z means x cube, x cube by 6 plus c। ଏଇଟା ହେଉଛି ଆନ୍ସର, ବୁଝିପାରିଲ? Next sixth number question, integration of x plus 3 by root over of 9 minus x square। So ଏଠି ଦେଖ, ଏଇ ଫର୍ମଟା ତ ଏଇ ଫର୍ମରେ ଡାଇରେକ୍ଟ ଅଛି, ତ ଆମେ ଆକୁ ଚେଞ୍ଜ କରିବାନି। ସୋ ଏଇଟା ଭାଙ୍ଗିବା, x by 9 minus x square ରହିଲା dx, okay, plus 3 dx by root over 9 plus x, 9 minus x square। Okay, ଏଇଟା ଡାଇରେକ୍ଟ ଏଇଟା ଫର୍ମରେ ଆପ୍ଲାଏ ହେଇଯିବ। ଦେନ୍ ଏଇଟା କିନ୍ତୁ କ'ଣ, ଲେଟ୍ 9 ମାଇନସ୍ ଏକ୍ସ ସ୍କୋୟାରକୁ ଆମେ କ'ଣ ନେବା ନା ଜେଡ୍ ନେବା। Okay, let 9 minus x square root over ହେଉଛି ଆମର z। So 9 minus x square ହେଇଯିବ କେତେ? Z square. ଦେନ୍ ୟାର ଡିଫରେନ୍ସିଏସନ୍ କେତେ ହେବ? ୟାର ଡିଫରେନ୍ସିଏସନ୍ ସହିତ ସମାନ। ସୋ ଏଇଟା 9ର ତ 0 constant, minus 2x dx, ୟାର ଜେଡ୍ ସ୍କୋୟାରର 2z dz, 2 2 cancel। So ଆମକୁ ଏଠି x dx equal to minus z dz। Okay, so ଏଇଟା ହେଇଯିବ କେତେ? X dx ଜାଗାରେ minus z dz by 9 minus x square root over କେତେ? Z plus, ଏଇଟା ତ ଆମେ ଜାଣିଛେ କେତେ, 3 constant, dx by root over of 3 ର square minus x square।
ଓକେ, ସୋ ଏଇଟା dz ର ତ z plus 3, ଏଇଟା sin inverse x by 3 plus c. Then z place ରେ ଆମେ କେତେ root over, so minus minus root over 9 minus x square plus 3 sin inverse x by 3 plus c। ଏଟା ହେଉଛି ଆନ୍ସର, ବୁଝିପାରିଲ? ନେକ୍ସଟ ଆମେ ସେଭେନ୍ଥ ନମ୍ବର ଦେଖିବା। ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ? Integration of dx by root over 5 minus x square minus 4x. Okay, so ଆମେ ଏଇଟା ଦେଖ, ପଲିନୋମିଆଲରେ ରହିଛି, ତ 5 minus x square minus 4x ର ଅର୍ଥ କ'ଣ ନା 5 ଏଇଠୁ ଯଦି ଆମେ minus x square 2 into x into ଆଉ କେତେ ରହିଲା 2, ତ minus 2 square plus 2 square ଲେଖିଲି ମୁଁ। ଓକେ, ସେଇଟା ରହିଲା 5। ଏଇ ତିନିଟାରୁ ମାଇନସ୍ କମନ୍ ନେଲେ ଏଇଠି କ'ଣ ରହିବ? X x square plus 2 into x into 2 plus 2ର square. Okay, ଦେନ୍ ଏଇଟା ପ୍ଲସ୍ 2ର ସ୍କୋୟାର 4, ତ 5 ପ୍ଲସ୍ 4 9, ମାଇନସ୍ ଏଇଟା କ'ଣ x plus 2 whole square. Okay, so this one equal to ଏଇଟା। ଓକେ, ସୋ ଆମେ ଏତିକି ପ୍ଲେସ୍ରେ କେତେ ଲେଖିବା ନା 9 ମାଇନସ୍ x plus 2ର ହୋଲ୍ ସ୍କୋୟାର। ଓକେ, ଏବେ ଆମେ ଲେଟ୍ରେ x plus 2କୁ z ନେଇପାରିବା। Let x plus 2 equal to z, x ର ଡିଫରେନ୍ସିଏସନ୍ dx, 2 ର ତ 0, ୟାର dz, ତ dx ଜାଗାରେ dz ଲେଖିପାରିବା ଆମେ। 9 ବଦଳରେ 3 ର ସ୍କୋୟାର, x plus 2 ହେଉଛି z square, ଏଇ ଫର୍ମରେ ପଳେଇ ଆସିଲା। ଦେନ୍ ଏଇଟା ହେଇଯିବ କେତେ? Sin inverse z by 3 plus c। Answer ହେବ sin inverse z means x plus 2 by 3 plus c। ଏଇଟା ହେଉଛି ଆମର ଆନ୍ସର, ବୁଝିପାରିଲ? ନେକ୍ସଟ 1 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, 8 ନମ୍ବର ଦେଖିବା। ସୋ କ୍ୱେଶ୍ଚିନ୍ ହେଉଛି integration of x plus 3 by root over 5 minus x square minus 4x। ତ ଦେଖ, 5 minus x square minus 4x କୁ ଆମେ ଏଇଟା ନେକ୍ସଟ ଆମେ ଏଇ ଲାଷ୍ଟ ଟର୍ମଟା ପାଇଗଲେ। ସୋ ୟା ପ୍ଲେସ୍ରେ ଆମେ କେତେ ଲେଖିବା ନା x plus 3 by root over 9 minus x plus 2ର whole square ଲେଖିଲେ। ଏଟା ତ ଲାଷ୍ଟ ଟାଇମ୍ ବି ଏମିତି ହିଁ ସେମ୍ ସଜେଇଥିଲେ, ହଁ ନା? ଦେନ୍ ଆମେ କ'ଣ କରିବା ନା ଏଇଠି x plus 2 ଦେଇଛି, ତ x plus 2କୁ ଯଦି ଆମେ z ନେବା, ତ ଆକୁ ଆମେ କେମିତି x plus 3କୁ ଆମେ ଭାଙ୍ଗିବା କେମିତି? ଏଠି 3 ଯେଉଁ ରହିଛି, x plus 2 plus 1 dx ରହିଛି। ସୋ ଏଇଟା ହେଇଯିବ x plus 2 by 9 minus x plus 2 whole square plus 1 by integration 9 minus x plus 2 whole square, okay, whole dx। ଏଠି ଲେଟ୍ରେ ଆମେ ନେଇଥିଲେ କ'ଣ? ଲେଟ୍ x plus 2 କୁ z ନେଇଥିଲେ, dx equal to dz, ହଁ ନା? ସୋ ୟା ପାଇଁ କେତେ ହେଇଯିବ? ଏଠି ଗୋଟେ dx ରଖିଦେଲେ ଏଠି ଇଣ୍ଟିଗ୍ରେସନ୍ ହେଇଯିବ, ହଁ ନା ନାହିଁ? ସୋ ଦୁଇଟା ଇଣ୍ଟିଗ୍ରେସନ୍ ଯଦି କରିବା, x plus 2 କୁ ଆମେ ନେଇଛେ କେତେ? Z। ସୋ ଏଇଟା ହେଇଯିବ z dz, okay, by 3 square minus z square plus ଏଇଟା ହେଇଯାଉଛି କେତେ ନା 1 by 9 means 3 square, okay, same dx ହେଉଛି dz, x plus 2 ମାନେ z square minus ଏଇଟା। ଓକେ, ଏଇଟା ତ ପଳେଇ ଆସିବ ଆମକୁ ଏଇ ଫର୍ମରେ, ବଟ୍ ୟାର ଇଣ୍ଟିଗ୍ରେସନ୍ କାଢ଼ିବାଟା ଟିକେ ଅଛି। ତ 3 square minus z square, that is 9 minus z square କୁ ଆମେ ନେବା। Again let 9 minus x square root over, ଯେଉଁଟାକି ୟାର ସିକ୍ସଥ ନମ୍ବର ଯେମିତି କରାହେଇଥିଲା ସେମିତି ମୁଁ ଏଇଟା ଇରେଜ୍ କରିଦେଉଛି। So z is equal to x plus 2 ଅଛି। ଓକେ, ସୋ ଏଇଟା ଆମର କ'ଣ? ଏଇଟା ତ ଅଛି। So let 9 minus z square, 9 minus z square, ଏଇଟା 9 କଥା ହଉ। 9 ମାଇନସ୍ z ସ୍କୋୟାରକୁ ଯଦି ମୁଁ m ନେବି, ତ 9ର ତ 0, ଏଇଟା ମାଇନସ୍ 2 ଏଇଟା m square ନେବି, କାହିଁକିନା ରୁଟ୍ ଓଭରକୁ m ନେବି ଏଠି। ସୋ ଏବେ ମୁଁ ସିକ୍ସଥ ନମ୍ବର ପରି ଏଠି 9 ମାଇନସ୍ ଜେଡ୍ ସ୍କୋୟାରକୁ ର ରୁଟ୍ ଓଭର ଏଠି ଅଛି, ରୁଟ୍ ଓଭରକୁ m ନେଲେ 9 minus z square is equal to m square ହେବ। ତ both side differentiation with respect to z, so 9 minus z square equal to Differentiation with respect to m square, okay? So 9 to 0, ଏଟା minus 2z dz equal to 2m dm। ତ 2 2 cancel, z dz କେତେ ହେବ? Minus m dm। So ସେଇଟା ଆମେ ଡାଇରେକ୍ଟ କରିପାରିବା और ଏତେ ସବୁ ଲେଖିକି ବି କରିପାରିବା, ଓକେ? ସୋ ଏଇଟା ହେଇଯିବ କେତେ? Z dz ଜାଗାରେ ଆମେ ମାଇନସ୍ m dm ପକେଇ ପାରିବା। ମାଇନସ୍ m dm, ଏଇଟା ହେଉଛି m plus, ୟାର ତ ଇଣ୍ଟିଗ୍ରେସନ୍ ଡାଇରେକ୍ଟ ଜାଣିଛେ ଆମେ, dz by root over of 3 square minus z square। ଏଟା z ରେ ଅଛି, ଏଟା m ରେ ଅଛି, ଖାଲି ସେତିକି difference। M m cancel, dm ର ମାଇନସ୍ m plus, ଏଟା କେତେ ନା sin inverse z by 3 plus c। M ମାନେ କେତେ? M ହେଉଛି root over 9 minus z square, okay? So plus sin inverse z by 3 plus c। Again ଆମକୁ z ମାନେ କ'ଣ? X plus 2। So minus 9 minus x plus 2 whole square plus sin inverse x plus 2 by 3। Again ଏ ଯେଉଁ term 9 minus x plus 2 whole square କ'ଣ ଏଇଟା କାନା? ସୋ ୟାକୁ ଆମେ minus root over 5 minus x square minus 4x, କାହିଁକିନା ଏଇ ଟର୍ମଟା ଏଇ ଟର୍ମରୁ ହିଁ ବାହାରିଥିଲା, ତ ସେଇଥିପାଇଁ ସେଇ ଟର୍ମ ହିଁ ଲାଷ୍ଟ ଲେଖୁଛି, କାହିଁକିନା କୋଶ୍ଚିନ୍ ଯେମିତି ଅଛି ସେମିତି ଆନ୍ସର୍ ଲେଖିପାରିଲେ ସୁନ୍ଦର। ସୋ ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍, ବୁଝିପାରିଲ? ସୋ ଏତିକି 8ଟା ନମ୍ବରରେ 1 ନମ୍ବରରେ ଥିଲା, ତ କମ୍ପ୍ଲିଟ୍ ହେଲା। ସବୁ ଯାକ ଏଇ ଗୋଟେ ହିଁ ଫର୍ମୁଲା ୟୁଜ୍ କରିକି ହେଇଛି, ଫାର୍ଷ୍ଟ ଫର୍ମୁଲା ଯେଉଁଟା। और ଏ ଗଣିତମାନଙ୍କ ଭିତରେ ଯଦି କିଛି ଡାଉଟ୍ ଅଛି और କିଛି ବୁଝିପାରୁନାହାନ୍ତି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତା'ର ଡାଉଟ୍ ଯାକ କ୍ଲିୟର କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। Thank you so much.